ସଚିବଙ୍କ ଗସ୍ତକୁ ବିରୋଧ କରି ଅଣ୍ଡାମାଡ଼ କଲେ ବିରୋଧୀ। ଚୁପ୍ ବସିଲା ରାଜ୍ୟ ଆଇଏଏସ୍ ସଂଘ। ପୁଣି ସଚିବଙ୍କୁ ଭରି ସଭାରେ କାଳିମାଡ଼ ହେଲା। ନା ପ୍ରତିବାଦ କଲେ ନା ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ। ତେବେ ରାଜ୍ୟରେ ଆଇଏଏସ୍ ସଂଘର କାମ କ'ଣ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟ ବୁଲି ବୁଲି ଅଭିଯୋଗ ଶୁଣିବାକୁ ପହଞ୍ଚିଲେ 5T ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଅଭିଯୋଗ ଶୁଣିଲେ, ସମାଧାନ ବି କଲେ। କିନ୍ତୁ ଏହି ଗସ୍ତ ସମୟରେ ତୀବ୍ର ବିରୋଧର ମଧ୍ୟ ଶିକାର ହୋଇଥିଲେ ସଚିବ। ଚଳିତ ବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ସଚିବଙ୍କ ଗସ୍ତକୁ ବିରୋଧ କରି ସଚିବଙ୍କ ଗାଡ଼ିକୁ ପ୍ରଥମେ ଅଣ୍ଡାମାଡ଼ କରାଯାଇଥିଲା। ପରେ ସତ୍ୟବାଦୀରେ ଥିବା ଅଭିଯୋଗ ଗ୍ରହଣ କାର୍ଯ୍ୟକ୍ରମରେ ସଚିବଙ୍କ ଗସ୍ତକୁ ବିରୋଧ କରି ଜଣେ ସାଧାରଣ ବ୍ୟକ୍ତି କରିଥିଲେ କାଳିମାଡ଼, ଯାହାକୁ ସାରା ରାଜ୍ୟର ସାଧାରଣ ଜନତା ନାପସନ୍ଦ କରିଥିବା ବେଳେ କିନ୍ତୁ ଆଇଏଏସ୍ ସଂଘ ଏହାକୁ ନେଇ ନା ମୁହଁ ଖୋଲିଥିଲା ନା କୌଣସି ପ୍ରତିକ୍ରିୟା ପ୍ରକାଶ କରିଥିଲା, ଯାହାକୁ ନେଇ ପ୍ରଶ୍ନ କରିଥିଲେ ବୁଦ୍ଧିଜୀବୀମାନେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗତ କିଛି ଦିନ ହେଲା ଦଳ ଓ ସଚିବଙ୍କ କଥାକୁ ଲେଖି ବେଶ୍ ଚର୍ଚ୍ଚାରେ ଥିଲେ ସୌମ୍ୟ ପଟ୍ଟନାୟକ। କାଉଣ୍ଟର କରିବା ପାଇଁ ଆଗକୁ ଆସିଲେ ଦଳର ତୁଙ୍ଗ ନେତୃତ୍ୱ, ମୁହଁ ଖୋଲିଲେ, ବିରୋଧ ବି କଲେ। ଫଳରେ ତାଙ୍କ ପଦବୀ ଛଡ଼ାଇ ନେଲେ ଦଳର ମୁଖିଆ। କିନ୍ତୁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଖୁଲମଖୁଲା ବିରୋଧ କରାଯାଉଥିଲେ ମଧ୍ୟ କାହିଁକି ସାମ୍ନାକୁ ଆସୁନାହିଁ ଆଇଏଏସ୍ ସଂଘ? ଯେତେବେଳେ ଦଳ ବିରୋଧରେ ଗଲେ ଦଳର ନେତାମାନେ ଦଳ ସପକ୍ଷରେ ବାହାରୁଛନ୍ତି, ସେ ସମୟରେ ପାଣ୍ଡିଆନଙ୍କ ସପକ୍ଷରେ କାହିଁକି ବାହାରୁନାହିଁ ସଂଘ? ନା ପାଣ୍ଡିଆନଙ୍କୁ ସହିପାରୁନାହାନ୍ତି କି ଅନ୍ୟ ଅଧିକାରୀମାନେ? କେବଳ ସଂଘ ନୁହେଁ, ଦଳରୁ ମଧ୍ୟ କେହି ପ୍ରତିବାଦ କରିବାକୁ ସାମ୍ନାକୁ ବାହାରିଲେ ନାହିଁ। କ'ଣ ଦଳର ନେତୃବୃନ୍ଦ ବି ନାହାନ୍ତି କି ପାଣ୍ଡିଆନଙ୍କ ଉପରେ ଖୁସି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ରାଜ୍ୟ ଆଇଏଏସ୍ ସଂଘର ନୀରବତା ଏବେ ଅନେକ ଦିଗକୁ ଇସାରା କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।